ଆଇପିଏଲ୍ 2025ର ପ୍ଲେ ଅଫ୍ରେ କେଉଁ ଚାରି ଦଳ ପହଞ୍ଚିବେ, ଇରଫାନ ପଠାନ କଲେ ଭବିଷ୍ୟବାଣୀ। ନମସ୍କାର ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଆଇପିଏଲ୍ର ଧୁମ୍। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ। କେଉଁ ଦଳ ଚଳିତ ଆଇପିଏଲ୍ର ଫାଇନାଲରେ ଖେଳିବେ, ସେ ନେଇ ସବୁଆଡ଼େ ଚର୍ଚ୍ଚା। ଏହି କଥାକୁ ନେଇ ବହୁତ ବଡ଼ ବଡ଼ କ୍ରିକେଟ କିମ୍ବଦନ୍ତୀମାନେ ବିଭିନ୍ନ ପ୍ରକାର ମତ ଦେବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା ମୁକାବିଲା ମଧ୍ୟରୁ ଆରସିବି, ଚେନ୍ନାଇ, ହାଇଦ୍ରାବାଦ, ଦିଲ୍ଲୀ ଏବଂ କୋଲକାତା ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ହେଲେ ଏହି ଆଇପିଏଲ୍ ସଂସ୍କରଣ ଆରମ୍ଭରୁ ଚଳିତ ଆଇପିଏଲ୍ର ପ୍ଲେ ଅଫ୍କୁ କେଉଁ ଦଳ ପହଞ୍ଚି ପାରିବେ, ତାହାକୁ ନେଇ ଅନୁମାନ ଲଗାଇବା ବହୁତ କଷ୍ଟକର। ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍କୁ ଦେଖିଲେ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ ଦିଲ୍ଲୀ ବହୁତ ମଜବୁତ ଦଳ ଲାଗୁଛନ୍ତି। ତେବେ ଇତିମଧ୍ୟରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ଚଳିତ ଆଇପିଏଲ୍ର ଚାରି ପ୍ଲେ ଅଫ୍ ଦଳକୁ ନେଇ ଭବିଷ୍ୟବାଣୀ କରିଛନ୍ତି, ଯେଉଁମାନେ କି ଚଳିତ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚି ପାରିବେ। ଚଳିତ ଆଇପିଏଲ୍ରେ ଇରଫାନ ପଠାନଙ୍କୁ ଭାଷ୍ୟକାର ପ୍ୟାନେଲରୁ ବାଦ୍ ଦିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ ସେ ଆଇପିଏଲ୍ 2025ର ଚାରି ପ୍ଲେ ଅଫ୍ ଦଳକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ ଇରଫାନ ପଠାନ ଭବିଷ୍ୟବାଣୀ କରି କହିଥିବା ସେହି ଚାରି ଦଳ କିଏ, ତା ବିଷୟରେ ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଇରଫାନ ପଠାନଙ୍କୁ ସମର୍ଥନ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଇରଫାନ ପଠାନଙ୍କୁ ଭାଷ୍ୟକାର ପ୍ୟାନେଲରୁ ବାଦ୍ ଦେବା କେତେ ଦୂର ଠିକ୍, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଇରଫାନ ପଠାନ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ବିଷୟରେ ନିଜର ମତ ରଖି କହିଥିଲେ, ମୋ ମତରେ ଚଳିତ ଆଇପିଏଲ୍ ପ୍ଲେ ଅଫ୍କୁ ସନରାଇଜର ହାଇଦ୍ରାବାଦ ଏବଂ କେକେଆର୍ ପହଞ୍ଚି ପାରିବେ ନାହିଁ। ଆପଣମାନଙ୍କୁ କହି ରଖୁ କି କେକେଆର୍ ଗତ ସିଜିନ୍ରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଥିଲା। ଏଥିସହିତ ହାଇଦ୍ରାବାଦକୁ ମଧ୍ୟ ଦର୍ଶକମାନେ 300 ରନ୍ ବନାଇ ପାରିବା ଦଳ ବୋଲି କହୁଛନ୍ତି। ସେହି ଟିମ୍କୁ ମଧ୍ୟ ଇରଫାନ ପଠାନ ଏଥର ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଦାବିଦାର ବୋଲି ମାନି ନାହାନ୍ତି, ଯାହା ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଇରଫାନ ପଠାନ ଚେନ୍ନାଇ ସୁପର କିଙ୍ଗସକୁ ନେଇ ନିଜ ମତ ରଖି କହିଥିଲେ କି ମୋତେ ଲାଗୁଛି କି ଗତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ ପହଞ୍ଚି ପାରିନଥିଲା ସତ, କିନ୍ତୁ ଏଥର ଚେନ୍ନାଇ ସୁପର କିଙ୍ଗସ୍ ବହୁତ ମଜବୁତ ଲାଗୁଛି। ସ୍ପିନର ରଖି ବିଜୟ ହାସଲ କରିବାର ମନ୍ତ୍ରକୁ ଚେନ୍ନାଇ ପୁଣି ଥରେ ନିଜ ଦଳ ଉପରେ ଲାଗୁ କରିଛି। ସିଏସ୍କେ ନିଜର ବୋଲିଂ ଏବଂ ବ୍ୟାଟିଂକୁ ମଜବୁତ କରିସାରିଛି। ଚେନ୍ନାଇ ପାଖରେ ନୁର ଅହମ୍ମଦ, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଅଛନ୍ତି, ଯେଉଁମାନେ କି ନିଜ ସ୍ପିନ୍ ବୋଲିଂରେ କମାଲ କରିପାରନ୍ତି। ସେ କହିଥିଲେ, ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ଆପଣଙ୍କୁ ରନ୍ କରି ଦେଇପାରିବେ, କିନ୍ତୁ ବୋଲର ଆପଣଙ୍କୁ ମ୍ୟାଚ୍ ଜିତେଇ ଦେଇପାରିବେ। ଏଠାରେ ଜିତିବା ମନ୍ତ୍ର ବୋଲର ଅଟନ୍ତି ଏବଂ ଏହି କଥାକୁ ଚେନ୍ନାଇ ଜାଣିସାରିଛି। ଇରଫାନ ଦ୍ୱିତୀୟ ଦଳ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ନାମ ନେଇଥିଲେ। ସେ କହିଥିଲେ, ମୁମ୍ବାଇ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଏଥର ମୁମ୍ବାଇ ଦଳ ମଧ୍ୟ ବହୁତ ମଜବୁତ ଲାଗୁଛି। ଏଥିସହିତ ଇରଫାନ ତୃତୀୟ ଦଳ ଭାବରେ ଆରସିବିକୁ ବାଛିଛନ୍ତି। ତାଙ୍କ କହିବା କଥା ଅନୁସାରେ ଆରସିବି ଏଥର କମାଲ କରିପାରେ। ଆରସିବି ଏଥର ଯେଉଁ ଦଳ ତିଆରି କରିଛି, ତାହା ବହୁତ ଭଲ ବନାଇଛି। ସେମାନେ ଫିଲ୍ ସଲ୍ଟକୁ ନିଜ ଦଳରେ ସାମିଲ କରିଛନ୍ତି, ଯିଏକି ଗତ ସିଜିନ୍ରେ କଲିକତା ଦଳ ସହିତ ଖେଳିଥିଲେ। ଅବଶ୍ୟ ସଲ୍ଟ ଫର୍ମରେ ନାହାନ୍ତି। ଯଦି ସଲ୍ଟ ଫର୍ମକୁ ଆସିଯିବେ, ତାହେଲେ ଚିନ୍ନାସ୍ୱାମୀରେ ସେ କମାଲ କରିବେ। ଏଥିସହିତ ଇରଫାନ ପଠାନ ଚତୁର୍ଥ ଦଳ ଭାବରେ ଦିଲ୍ଲୀ ଦଳକୁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ ବୋଲି କହିଥିଲେ। ସେ କହିଥିଲେ, ଦିଲ୍ଲୀ ମଧ୍ୟ ଏଥର ଭଲ ଦଳ ବାଛିଛି। ମୁଁ ଦିଲ୍ଲୀ ସହିତ ଯିବାକୁ ଚାହିଁବି। ଦିଲ୍ଲୀ ପାଖରେ ଜେକ୍ ଫ୍ରେଜର ମ୍ୟାକଗର୍କ ଅଛନ୍ତି। ଫାଫ୍ ଡୁପ୍ଲେସି ଏବଂ କେଏଲ୍ ରାହୁଲ ଟପ୍ ଦୁଇରେ ବ୍ୟାଟିଂ କରନ୍ତି, ଦିଲ୍ଲୀ ଆହୁରି ଖତରନାକ ହୋଇଯିବ। ଦିଲ୍ଲୀ ପାଖରେ 3ରୁ 4 ଜଣ ମ୍ୟାଚ୍ ୱିନର ଖେଳାଳି ଅଛନ୍ତି। ଏଥିସହିତ ଦିଲ୍ଲୀ ପାଖରେ କୁଲଦୀପ ଏବଂ ଅକ୍ଷର ପଟେଲଙ୍କ ସମେତ ଷ୍ଟାର୍କଙ୍କ ପରି ଖେଳାଳି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ସତରେ କ'ଣ ଏହି ଚାରି ଦଳ ପ୍ଲେ ଅଫ୍ରେ ପହଞ୍ଚି ପାରିବେ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।